ଆଜିର ଶିଶୁ କାଲିର ଭବିଷ୍ୟତ। ଶିଶୁ ହସିଲେ ହସିବ ଦେଶ, ହସିବ ରାଜ୍ୟ। ଏଥିପାଇଁ ନଭେମ୍ବର 14 ପବିତ୍ର ଶିଶୁ ଦିବସ ଉପଲକ୍ଷେ ଅବ୍ୟବହିତ ପୂର୍ବଦିନ ଭୁବନେଶ୍ୱରରେ ଆୟୋଜିତ ହୋଇଛି ଏକ ନିଆରା କାର୍ଯ୍ୟକ୍ରମ ଟାଇମ ଟୁ ସାଇନ। ଅନୁଷ୍ଠାନ ପକ୍ଷରୁ ଶିଶୁ ଦିବସ ଉପଲକ୍ଷେ ଏକ ବିଶେଷ କାର୍ଯ୍ୟକ୍ରମ ଫେରନ୍ତା କି ମୋ ପିଲାଦିନ କାର୍ଯ୍ୟକ୍ରମ ଭୁବନେଶ୍ୱର ଜୟଦେବ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଅଭିନେତା ସିଦ୍ଧାନ୍ତ ମହାପାତ୍ର, ବିଶିଷ୍ଟ କଣ୍ଠଶିଳ୍ପୀ ସ୍ୱୟଂ ପାଢ଼ୀ, ବିଶିଷ୍ଟ ସମାଜସେବୀ ସଫଦର ହସିମ, ବିଶିଷ୍ଟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଜଳେନ୍ଦ୍ର ପଡ଼ିହାରୀ, ବିଶିଷ୍ଟ ଆଇନଜୀବୀ ହାସନ ଖାଁ, ବିଶିଷ୍ଟ ଉଦ୍ୟୋଗପତି ରମେଶ ପଣ୍ଡା, ରୋହନ ସାହୁ, ଅଭିନେତା ବିଜୟ ଜେନା, ବିଶିଷ୍ଟ ସମାଜସେବୀ ତଥା ଉଦ୍ୟୋଗପତି ପପୁ କୁମାର ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ହାସଲ କରିଥିବା 11 ଜଣଙ୍କୁ ଟାଇମ ଟୁ ସାଇନ କୁନି ପ୍ରତିଭା ସମ୍ମାନ, 11 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ Time to Shine Best Achievement Award ପ୍ରଦାନ କରାଯାଇଛି। ସେହିପରି ଓଡ଼ିଶାର ଶିଶୁ ବିକାଶରେ କାର୍ଯ୍ୟରତ 10ଟି ସଂଗଠନକୁ ମଧ୍ୟ ସମ୍ବର୍ଦ୍ଧନା କରାଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ସଂସ୍ଥାପକ ଲୀନା ନନ୍ଦିତା ପରିଡ଼ା, ପରିଚାଳନା ମୁଖ୍ୟ ବକ୍ତା ବାବୁ ରାଜା ଓ ମିଡିଆ ସଂଯୋଜକ ଜ୍ୟୋତିରଞ୍ଜନ ସ୍ୱାଇଁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
ମୋ ନାଁ ସେବକ ପପୁ କୁମାର, ଜଣେ ପ୍ରଫେସନାଲ୍ ସୋସିଆଲ ୱାର୍କର, ଯିଏ ସବୁବେଳେ ଗରିବ ଅସହାୟ ଲୋକଙ୍କ ପାଇଁ ସବୁବେଳେ ଚିନ୍ତା କରେ। ଉତ୍ସାହିତ ମୁଁ ଯେତିକି, ବାକି ସେ ଲୀନା ଆଉ ବାବୁକୁ ମୁଁ ଧନ୍ୟବାଦ ଦେବି ଏଥିପାଇଁ, ସେ ଏତେ ସୁନ୍ଦର ଆୟୋଜନ କରିଛନ୍ତି କି ଟାଇମ ଟୁ ସାଇନ। ଯେତେବେଳେ ଗୋଟେ ପିଲା, ବସ୍ତିର ପିଲା ପାଠ ପଢ଼ିପାରୁନି, ସେ ଯାଉଛି ମୂଲ ଲାଗିବା ପାଇଁ, ରିକ୍ସା ଟାଣିବା ପାଇଁ, ଟ୍ରଲି ଟାଣିବା ପାଇଁ ଯାଉଛି। ଯଦି ତାକୁ ଆମେ ପାଠ ପଢ଼େଇ ପାରିବା, ସିଏ ବି କହିବ ଟାଇମ ଟୁ ସାଇନ, ମୋ ପିଲାବେଳେ ଏମିତି ଥିଲା। ଏଇ ଯେଉଁ ଚିନ୍ତାଧାରା ସେ ଚିନ୍ତା କରିଛନ୍ତି, ବହୁତ ଭଲ ଚିନ୍ତାଧାରା ଚିନ୍ତା କରିଛନ୍ତି ସେ। ଆଉ ସମ୍ମାନିତ କଲେ ବହୁତ ଭଲ ଲାଗିଲା। ଆଉ ଏମିତି ଯଦି ଲୀନା ଆଉ ବାବୁଙ୍କ ଭଳି ଭୁବନେଶ୍ୱରର ଆଉ କିଛି ଲୋକ ତାଙ୍କ ସହିତ ହାତ ମିଶାନ୍ତେ, ହୁଏତ ଭାବୁଛି ଭୁବନେଶ୍ୱର ଯେଉଁ ବସ୍ତିର ଯେଉଁ ପିଲାମାନେ ଅଛନ୍ତି କାମ କରିବା ପାଇଁ, ପାଠ ନ ପଢ଼ି କମ୍ ବୟସରୁ ସେମାନେ ପାଠ ପଢ଼ିଯାଆନ୍ତେ ଆଉ ଶିକ୍ଷିତ ସମାଜ ହେଇପାରନ୍ତା ଆଜ୍ଞା।
ନାଇଁ, ଆପଣଙ୍କର ଅର୍ଗାନାଇଜେସନ ଯୋଉ
ହଁ, ଆମର ଅର୍ଗାନାଇଜେସନ୍ ହେଲା ଚୈତନ୍ୟ ଫାଉଣ୍ଡେସନ୍ ସେବା ଟ୍ରଷ୍ଟ, ଯେଉଁଥିରେ ଲୀନା ନନ୍ଦିତା ପରିଡ଼ା ଯିଏ, ସେ ଆମର ଥିଲା ଆକ୍ଟିଭ ମେମ୍ବର ଥିଲା, ଗୋଟେ ଭଲେଣ୍ଟିୟର ମେମ୍ବର ଥିଲା ଆଉ ସବୁବେଳେ ନୂଆ ନୂଆ କଥା ସଜେଷ୍ଟ କରୁଥିଲା। 2011 21 ମସିହାରେ ଯେତେବେଳେ ସେ ଇଣ୍ଡିଆନ୍ ପୋଷ୍ଟ ଯେତେବେଳେ ଜବ୍ ପାଇଲା, ସେତେବେଳେ ସେ ଆମ ଚୈତନ୍ୟ ଫାଉଣ୍ଡେସନ୍ ସେବା ଟ୍ରଷ୍ଟରୁ ସେ ରିଜାଇନ୍ ଦେଲା। ଏବେ ଇଣ୍ଡିଭିଜୁଆଲ୍ ବାବୁ ସହିତ ମିଶି କରୁଛନ୍ତି। ଆଉ ଆମ ଅର୍ଗାନାଇଜେସନ୍ 2017 ମସିହାରେ ଷ୍ଟାର୍ଟ ହେଇଛି।
ଆପଣମାନେ ସମାଜ ପାଇଁ କ'ଣ କ'ଣ ସବୁ କାମ କରୁଛନ୍ତି?
ସମାଜ ପାଇଁ ଆମେ ସବୁବେଳେ ସମାଜର ହିତ, ମାନେ ସମାଜ ଯେମିତିକି କେହି ଭୋକିଲା ରହିବେ ନାହିଁ। ଆମର ଗୋଟେ ମିଶନ ଅଛି, ଏବେ ବି ଚାଲିଛି, କେହି ଭୋକିଲା ରହିବେ ନାହିଁ। ପାଖାପାଖି 700 କେତେ ଦିନରେ ପହଞ୍ଚିଲେ। ମୁଁ ଘରେ ଯାହା ଖାଇବି, ମୁଁ ପ୍ରତିଦିନ ଚାରିଟା ଲୋକଙ୍କୁ ସେୟା ଦେବି। ମୁଁ 4000 ଲୋକଙ୍କୁ ଗୋଟେ ଦିନ ଖାଇବାକୁ ଦେଇପାରିବି ନାହିଁ, କିନ୍ତୁ ଚାରିଟା ଲୋକକୁ 365 ଦିନ ଖାଇବା ଦେଇପାରିବି। ଏଇ ଭିଜନ ମୋର ବର୍ତ୍ତମାନ ଚାଲିଛି। 723 ଦିନରେ ବର୍ତ୍ତମାନ ସେ ଭିଜନ ପହଞ୍ଚିଲାଣି।
ସାର୍, ଆପଣଙ୍କର ଏଇ ଅର୍ଗାନାଇଜେସନ ତରଫରୁ ଆଉ କ'ଣ କ'ଣ ସବୁ ସେବା କରିଛନ୍ତି କୋଭିଡ ସମୟରେ?
ଆମର କୋଭିଡ଼ ସମୟରେ ଲୋକଙ୍କୁ ଖାଇବା ବାଣ୍ଟିବା ହେଉ, ଫ୍ରିରେ ହୋମ୍ ସାନିଟାଇଜରିଂ କରିବା ହେଉ, ସବୁ କରିଥିଲୁ। କିନ୍ତୁ ମୋର ବେଶୀ ମନେ ଅଛି 2019 ମସିହା ଯେତେବେଳେ ବନ୍ୟା ହେଲା, ସେ ବନ୍ୟା ସମୟରେ ଲୀନା ଆମ ସହିତ ଆମ ଟିମ୍ରେ କାମ କରୁଥିଲା। ଆମେ ଯାଇଥିଲୁ ବଡ଼ାସ, ଆମର କଣାସର ବଡ଼ାସ ଅଞ୍ଚଳ ଯାଇଥିଲୁ ବୁଲି। ସେତେବେଳେ ଆମେ ଲୋକଙ୍କୁ ରିଲିଫ୍ ବଣ୍ଟନ କରିବା ସହିତ ସବୁ ପ୍ରକାର କରିଥିଲୁ। ସେଠି ମୋତେ କହିଥିଲା, ପପୁ ବାବୁ, ଜଣେ ଅଛନ୍ତି ବୀରଗୋବିନ୍ଦପୁର, ସାକ୍ଷୀଗୋପାଳ ବୀରଗୋବିନ୍ଦପୁର ଜଣେ ଅଛନ୍ତି ପ୍ରତିମା ନାୟକ। ସେ କଥା ଆଜି ପଡ଼ିଲେ ଆଖିକୁ ଲୁହ ଆସିଯାଉଛି। ଯେତେବେଳେ ପ୍ରଶାସନ
ଆମେ ସାଂସ୍କୃତିକ, ମାନେ ଆମ ପରମ୍ପରା ସଂସ୍କୃତିକୁ ନେଇକି ଗୋଟେ ପ୍ରୋଗ୍ରାମ କରିଥିଲୁ, Thread the Bond of Protection, ଯେଉଁମାନେ କି ଆମର ଯେଉଁମାନେ ଓଡ଼ିଶାର ମୁଖ୍ୟ ସ୍ରୋତରେ ଯେଉଁମାନଙ୍କୁ ପ୍ରୋଟେକ୍ସନ୍ ଦେଉଛନ୍ତି, ଆମେ ସେମାନଙ୍କୁ ନେଇକି ଗୋଟେ ରାକ୍ଷୀ ପୂର୍ଣ୍ଣିମାର ଆୟୋଜନ କରିଥିଲୁ କିଛି ମାସ ପୂର୍ବରୁ। ଆଉ ଆଜି ଆମେ ସମସ୍ତଙ୍କ ସହିତ ଶିଶୁ ଦିବସ ପାଳନ କରୁଛୁ ଆଉ କୁନି କୁନି ପ୍ରତିଭାମାନେ ତାଙ୍କର ନିଜର ପ୍ରତିଭା ଏଇଠି ଆମ ମଞ୍ଚରେ ପରିବେଷଣ କରିବେ, ଯେଉଁମାନଙ୍କୁ ଆପଣମାନଙ୍କର ଆଶୀର୍ବାଦ ନିହାତି ଆବଶ୍ୟକତା ଅଛି। ତାଙ୍କ ଫ୍ୟୁଚର କେମିତି ବ୍ରାଇଟ୍ ହେବ, ସେଥିପାଇଁ ଆପଣ କାମନା କରିବେ, ନିହାତି ଭାବରେ କାମନା କରିବେ।
ଯେ ପିଲାଙ୍କ ଫେରନ୍ତା କି ପିଲାଦିନର ବିଷୟ। କାରଣ ଆମେ ସମସ୍ତେ ଯେତେବେଳେ ଜନ୍ମଦିନ ପାଳନ କରୁଛେ, ଗୋଟେ ବର୍ଷ ଯାଇକି ଆଉ ଗୋଟେ ବର୍ଷ ହେଲେ ଆମେ ଭାବୁଛୁ ବୟସଟା କମିଯାଆନ୍ତା କି, ଆଉ ଟିକେ କମିଯାଆନ୍ତା କି। ତେଣୁକରି ଏଇଭଳିଆ ଯେଉଁ ଟପିକ୍ ଅଛି, ଛୋଟ ପିଲାମାନଙ୍କୁ ଆଣିକି ଶିଶୁ ଦିବସ ପୂର୍ବଦିନ ଯେଉଁ କାର୍ଯ୍ୟକ୍ରମ, ମୁଁ ଅର୍ଗାନାଇଜେସନକୁ ବହୁତ ବହୁତ ଧନ୍ୟବାଦ ଦେବି। ଛୁଆମାନଙ୍କ ଭିତରେ ଅନ୍ତର୍ନିହିତ ଅନେକ ଗୁଣ ଅଛି।
କାରଣ ପାଠ ପଢ଼ିବା ନୁହେଁ, କେତେ ସୁନ୍ଦର ନୃତ୍ୟ କରିପାରୁଛନ୍ତି, କେତେ ସୁନ୍ଦର ଡ୍ରଇଂ କରିପାରୁଛନ୍ତି, କେତେ ସୁନ୍ଦର ବକ୍ତୃତା ଦେଇପାରୁଛନ୍ତି, କେତେ ସୁନ୍ଦର ଖେଳି ପାରୁଛନ୍ତି, ଅନେକ ଗୁଣ ତାଙ୍କ ଭିତରେ ଅଛି। କାରଣ ଏଇ ଛୁଆ ଆଜିର ଶିଶୁ କାଲିର ସୁନାଗରିକ। କାରଣ ଏ ସହର ପାଇଁ, ରାଜ୍ୟ ପାଇଁ, ଦେଶ ପାଇଁ ଏବଂ ଦେଶ ବାହାରେ ମଧ୍ୟ ସେମାନେ ଅନେକ ସୁନାମ କରୁଛନ୍ତି। ତେଣୁକରି ଛୋଟ ଛୁଆମାନଙ୍କୁ ଆମେ ମେନ୍ ଷ୍ଟ୍ରିମ୍କି ଆଣିବା। ଛୁଆମାନେ ଯେଉଁଠି ଦେଖିବା ସେ ଛୁଆଟି, ଅନେକ ଲୋକ ବାପା ମା' ହେଲେ ବି ଯେଉଁମାନେ ଦେଖୁଛନ୍ତି ଅବାଟକୁ ଯାଉଛନ୍ତି, ସେମାନେ ବାଟକୁ ଆଣିବା ପାଇଁ ଅନେକ ବାପା ମା' ବାହାରିବା ଉଚିତ। ସମସ୍ତେ ଦେଖିବା, ଆମେ ପିଲାଟିକୁ ଶିକ୍ଷିତ କରିବା ଏବଂ ତାପରେ ଯେଉଁ ଗୁଣ ଅଛି ସେ ଗୁଣକୁ ସେ କେମିତି ମେନ୍ ମୁଖ୍ୟ ସ୍ରୋତକୁ ଆଣିପାରିବ, ମୁଖ୍ୟ ସ୍ରୋତ ଯାଇକି ସେ ଯେମିତି ଭବିଷ୍ୟତରେ ଗୋଟେ ସୁନାଗରିକ କି ସୁନାଗରିକା ହେଇପାରିବ, ଆମ ସମସ୍ତଙ୍କର କର୍ତ୍ତବ୍ୟ। ସେଥିପାଇଁ ମୁଁ ଆଉ ଥରେ ବିଶେଷ ବିଶେଷ ଏଇ ମୁହୂର୍ତ୍ତରେ ଆମର ଯିଏ ଆଜି ଅର୍ଗାନାଇଜ ତରଫରୁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ପିଲାଟା କି ଶିଶୁ ଛୁଆ ଦିନରୁ ଆମେ ପିଲା ଫେରନ୍ତା କି ସେ ଦିବସ ପାଇଁ ଏବଂ ସେଇ କାର୍ଯ୍ୟକ୍ରମ ପାଇଁ ଏଇ ବିଷୟକୁ ନେଇକି।